ଆଉ ତୁମ ନାଁ କ'ଣ କହିଲେ?
ଆତ୍ମଜା ସାହୁ।
କ'ଣ ପାର୍ଟିସିପେଟ୍ କରିଥିଲ ଆଜି, କେମିତି କ'ଣ ହେଲା?
ଆମେ ଇଂଲିଶ ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲୁ ଆମେ, ଆଉ ମୁଁ ଥର୍ଡ଼ ପ୍ରାଇଜ୍ ପାଇଛି ଆଉ ମୋର ସାଙ୍ଗସାଥିମାନେ ସେକେଣ୍ଡ ଆଉ ଫର୍ଷ୍ଟ ପ୍ରାଇଜ୍ ପାଇଛନ୍ତି।
କେତେ ଖୁସି ଅଛନ୍ତି ଯେଉଁ ପାର୍ଟିସିପେଟ୍ କରିଥିଲେ, ଆଜି ପ୍ରାଇଜ୍ ପାଇଲେ, କେତେ ଖୁସି ଅଛନ୍ତି ଆଉ ଦୁର୍ନୀତି ବିଷୟରେ କ'ଣ କହୁଛନ୍ତି?
ବହୁତ ଖୁସି ଅଛି, ବହୁତ ସରପ୍ରାଇଜ୍ ବି ଅଛି। ଆକ୍ଚୁଆଲି ଆମକୁ ଜଣା ବି ନଥିଲା ପ୍ରାଇଜ୍ ଅଛି ବୋଲି, ତ ବହୁତ ଖୁସି ଲାଗୁଛି। ଆଉ କରପ୍ସନ୍ ବିଷୟରେ ଅଲରେଡ଼ି ତ ସମସ୍ତେ ଏତେ ଜିନିଷ କହିସାରିଲେଣି, ବଟ୍ ମୁଁ ଖାଲି କହିବାକୁ ଚାହୁଁଛି କି କରପ୍ସନ୍କୁ ଆମେ ପୁରା ମିଟେଇ ପାରିବାନି, ବଟ୍ ଆଟଲିଷ୍ଟ କମ୍ କରିପାରିବା, ଯେମିତି ଆମର ଭାରତ ଆଗକୁ ବଢ଼ୁ। ଆଉ ତା ପାଇଁ ଆମେ ସମସ୍ତେ ମିଶିକି ମୁଶାକି ଯାଇକି।
ଅତିଥିବୃନ୍ଦଙ୍କୁ ମୁଁ ଭବ୍ୟ ସ୍ୱାଗତ ଜଣାଉଛି। ତେବେ ଆଜିର ଏହି ଆଲୋଚନା ଚକ୍ରରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହରେ ମୁଁ ପଦ୍ମିନୀ ଓଝା, ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ, ଏହା ଉପରେ ନିଜର ମତ ପ୍ରକାଶ କରିବାକୁ ଚାହେଁ। ସତରେ ମନରେ ପ୍ରଶ୍ନ ଉଠେ, ସତରେ ଦୁର୍ନୀତି କଣ ଏତେ ବଡ଼ ରାକ୍ଷସ ଯାହା ଆମ ଭାରତକୁ ଆଜି ମଧ୍ୟ ବିକଶିତ ହେବାରୁ ବଞ୍ଚିତ କରିଛି? ସତରେ ଯୋଜନାର ଅଭାବ ନାହିଁ ସତ, କିନ୍ତୁ କୌଣସି ଯୋଜନାର ସଫଳ ପରିପ୍ରକାଶ ହେଇପାରୁନାହିଁ, ସଫଳ ରୂପାନ୍ତର ହେଇପାରୁନାହିଁ। ତାହାର ମୂଳ କାରଣ ହେଉଛି ଦୁର୍ନୀତି, ଯାହା ଆମ ଭାରତକୁ ବିକଶିତ ହେବାରୁ ବଞ୍ଚିତ କରେ। ତେବେ ପ୍ରଥମେ କହି ରଖିବାକୁ ଚାହେଁ ଯେ ଭାରତ ସେତେବେଳେ ବିକଶିତ ହେବ ଯେତେବେଳେ ଭାରତର ସାମୂହିକ ଉନ୍ନତି ପରିପ୍ରକାଶ ହେବ। କିନ୍ତୁ ଏ ଦୁର୍ନୀତି ଏତେ ବଡ଼ ରାକ୍ଷସ ଯେ ସେ ଭାରତକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାର ଉନ୍ନତିକୁ ହାସଲ କରିବାକୁ ଦଉନି। ଆପଣ
Maheshwar Sethi, Additional SP Vigilance, Baleswar division.
Sir, ଏ ଯେଉଁ ଭିଜିଲାନ୍ସ ସପ୍ତାହ ଚାଲିଛି, ସଚେତନ ସପ୍ତାହରେ କ'ଣ ସାର୍?
ଆଜି ସରକାର ଉପଲବ୍ଧି କରିଛନ୍ତି କି ଖାଲି କ୍ରିମିନାଲ ପ୍ରୋସିଡ଼ିଂ, ଭିଜିଲାନ୍ସ ଯେଉଁ ଦୁର୍ନୀତି ସଂଗଠିତ ହେଉଛି ତାକୁ ଡିଟେକ୍ସନ୍ କରିବାର ତ ଆଭିମୁଖ୍ୟ ରହିଛି, ତା ପୂର୍ବରୁ ଇଏ ସଂଗଠିତ ପୂର୍ବରୁ କେମିତି ପ୍ରିଭେଣ୍ଟିଭ୍ ହେଇପାରିବେ, ଜନସଚେତନା ଗୋଟେ ସମଗ୍ର ଦେଶରେ ଜାରି ହେଉ ଆଉ ସମସ୍ତେ ସଚେତନ ହେଉ, ତାର ଏଇଟା ମୁଖ୍ୟ ଉଦ୍ଦେଶ୍ୟ।
Thank you. Thank you.